ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ବିବାଦ। ବିରୋଧୀଙ୍କ ସହ ନାହିଁ ବିଜେଡି। ଉତ୍ସବରେ ଯୋଗଦେବା ନେଇ ଦଳର ଘୋଷଣା ପରେ ଧନ୍ୟବାଦ ଜଣାଇଲା ରାଜ୍ୟ ବିଜେପି, ସମାଲୋଚନା କଲା କଂଗ୍ରେସ। ସେପଟେ ସମାରୋହ ବର୍ଜନ ପାଇଁ ଏକାଠି ହେଲେ 20 ରାଜନୈତିକ ଦଳ। ନୂଆ ସଂସଦ ଭବନରେ ସ୍ଥାନ ପାଇବ ରାଜଦଣ୍ଡ ବା ସେନଗୋଲ। ବାଚସ୍ପତିଙ୍କ ନିକଟରେ ପାଇବ ଶୋଭା। ଚୋଳ ସାମ୍ରାଜ୍ୟରୁ ଲମ୍ବିଛି ଏହାର ଇତିହାସ। ଶାସନ ଏବଂ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବେ ହୋଇଥାଏ ବିବେଚନା। ରାଜଧାନୀର ଛାତି ଉପରେ ଜମି କେଳେଙ୍କାରୀ। ସରକାର କିଣିଲେ ଜାଲିଆତି ଜମି। 1973ରେ ସ୍ୱେରେଜ ପ୍ରକଳ୍ପ ପାଇଁ କରିଥିଲେ ଜମି ଅଧିଗ୍ରହଣ। ପୁଣି ଥରେ 100 ଫୁଟିଆ ରାସ୍ତା ପାଇଁ ସେହି ଜମିକୁ 2010ରେ ସରକାରଙ୍କୁ ବିକି ଦେଇଥିଲା ଜମି ଦଲାଲ। କାଳ ପାଲଟିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବହିଲା ପବନ। କେଉଁଠି ଉପୁଡ଼ିଲା ଗଛ ତ କେଉଁଠି ଉଡ଼ିଗଲା ଆଜବେଷ୍ଟସ୍। ଏପଟେ ତାତିରୁ ମିଳିଲା ସାମୟିକ ଆଶ୍ୱସ୍ତି। ଅନୈତିକ ସମ୍ପର୍କ ସନ୍ଦେହରୁ ହତ୍ୟା। 3 ବର୍ଷ ପରେ ଧରାପଡ଼ିଲେ ଅପରାଧୀ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କେନ୍ଦ୍ରାପଡ଼ା ପୋଲିସ। ସାନ ଭାଇର ପତ୍ନୀଙ୍କ ସହ ବଡ଼ ଭାଇର ସମ୍ପର୍କ ସନ୍ଦେହରୁ କଳହ। ଭିତରକନିକା ବୁଲାଇବା ବାହାନାରେ ସୋନାଲିଙ୍କୁ ହତ୍ୟା କରିଥିଲେ ଦୁଇ ଭାଇ। ପୁଣି ଜବତ ହେଲା କଲରା ପତରିଆ ବାଘ ଛାଲ। ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ରାୟଗଡ଼ାରେ ମାଡ଼ି ବସିଲା ଏସ୍ଟିଏଫ୍। 3 ବର୍ଷରେ ଜବତ ହେଲାଣି 40ରୁ ଉର୍ଦ୍ଧ୍ୱ ବାଘ ଚମଡ଼ା। ପ୍ରଶ୍ନ, ବାଘ ଶିକାର ବେଳେ କେମିତି ଜାଣିପାରୁନି ବନ ବିଭାଗ? ଏବଂ ନାବାଳିକା ଝିଅକୁ ହତ୍ୟା କରିଥିଲା ମା। ଦ୍ୱିତୀୟ ସ୍ୱାମୀଙ୍କ ସହ ମିଶି ନିଜ ଝିଅକୁ ମାରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। 5000 ଟଙ୍କା ଜୋରିମାନା। ନାବାଳିକା ବାପାଙ୍କ ଅଭିଯୋଗ ପରେ ଗିରଫ କରିଥିଲା ପୋଲିସ।